ଡିଜିଟାଲ ଆପଣଙ୍କୁ ବା ଆପଣଙ୍କ କ୍ୟାରିୟରକୁ କେତେ ସଫଳତା ଦେଇଛି ସାର୍?
ଡେ ୱାନ୍ ଆଉ ଆଜି ଭିତରେ ତ ଆକାଶ ପାତାଳ ତଫାତ ଅଛି।
ଲୋକ ଚାଲି ପାରୁନଥିବେ, ଚାଲିକି ଯାଇଛନ୍ତି ଆପଣଙ୍କ ପାଖକୁ?
ବହୁତ ଜଣ ଚାଲିକି ଯାଇଛନ୍ତି।
ଆପଣଙ୍କର ଚାରୋଟି କ୍ଲିନିକ୍ ହେଇଗଲାଣି।
ଚାରିଟି ହେଇଗଲାଣି।
କିନ୍ତୁ ଯେତେବେଳେ ଡିଜିଟାଲ ମିଡ଼ିଆରେ ନଥିଲେ, ଡିଜିଟାଲ ଦୁନିଆରେ ନଥିଲେ,
ଗୋଟେ ଦାଟୁ ଆମେ ଷ୍ଟେବୁଲ ବି ନଥିଲୁ କି କ'ଣ କରିବୁ, କାଲି କୋଉଠୁ ପଇସା ଆଣିକି ରେଣ୍ଟ ଦେବୁ, ସେଇଟା ପୁରା।
ମୁଁ ଆପଣଙ୍କ ଭିଡ଼ିଓ ଦେଖିକି ଆସିଛି ଆଉ ଆପଣଙ୍କର ସେବା ଟିକେ ନେବା ପାଇଁ ଆସିଛି। ଆପଣ କ'ଣ ତାଙ୍କ ପାଇଁ କିଛି ରିହାତି ଫିହାତି ରଖନ୍ତି ନା?
ଆମର ବହୁତ ସାରା ବି ଭିଡ଼ିଓଜ ଅଛି ଯେଉଁଥିରେ କି ଆମର କୁହାଯାଏ 50% ଆମର ଅଫ୍ ରହୁଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଡିଜିଟାଲ ଦୁନିଆର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଡିଜିଟାଲ ଦୁନିଆର ଯିଏ ଅତିଥି ଅଛନ୍ତି, ଡିଜିଟାଲ ଯାହାଙ୍କୁ ଏତେ ସାରା ଦେଇଛି ଆଉ ଡିଜିଟାଲରେ ପାଦ ଦେବା ପରେ ସେ ଆଜି ବହୁତ ଆଗକୁ ଯାଇଛନ୍ତି। ଆଜି ଡିଜିଟାଲ ଦୁନିଆର ଜଣେ ଅତିଥି ହେଉଛନ୍ତି ଜଣେ ଡାକ୍ତର, ଜଣେ ଡାକ୍ତର ନୁହନ୍ତି, ସେ ହେଉଛନ୍ତି ସେଲିବ୍ରିଟି ଡାକ୍ତର, ଡକ୍ଟର ଅସୀମଜିତ ସ୍ୱାଇଁ। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ମୁଁ ବହୁତ ଭଲ ଅଛି।
ଆଜି ଆମେ ଡିଜିଟାଲ ଦୁନିଆରେ କାର୍ଯ୍ୟକ୍ରମରେ ଆମେ ଅଛେ। ଡିଜିଟାଲ ଆପଣଙ୍କୁ ବା ଆପଣଙ୍କ କ୍ୟାରିୟରକୁ କେତେ ସଫଳତା ଦେଇଛି ସାର୍?
ଆକ୍ଚୁଆଲି ମୁଁ କହିବାକୁ ଯିବି, ଯେତେବେଳେ ମୁଁ କ୍ଲିନିକ୍ ଫାଷ୍ଟ ଷ୍ଟାର୍ଟ କଲି, ମୋର ଫାଷ୍ଟ ଗୋଟେ କ୍ଲିନିକ୍ ଯେଉଁଟାକି ଟ୍ୱିନ୍ ସିଟି ଟାୱାର ପାହାଳରେ ଅଛି, ତ ସେଠି ଯେତେବେଳେ ଷ୍ଟାର୍ଟ କଲି, ମୋର ଫାଷ୍ଟ ମନ୍ଥରେ ତ 10-15 ଜଣ ବି ପେସେଣ୍ଟ ମୁଁ ଦେଖିଥିବି। ତାପରେ ମୋର ବହୁତ ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ଡିଜିଟାଲ ମାର୍କେଟିଂ ସେସବୁ କରନ୍ତି, ତ ମୁଁ ସେମାନେ ଜ୍ଞାନ ଦେଲେ କି କହିଲେ କି ଥରେ ଟ୍ରାଏ କର, ଟ୍ରାଏ କରିବାର କ'ଣ ଅଛି, ନହେଲେ ନହେବ। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି ଡିଜିଟାଲ ମାର୍କେଟିଂ, ତାପରେ ସେ ଫାଷ୍ଟ ଡେ ୱାନ୍ ଆଉ ଆଜି ଭିତରେ ତ ଆକାଶ ପାତାଳ ତଫାତ ଅଛି। ତ ମୁଁ ଆଜି ତ ପେସେଣ୍ଟ ଦେଖିପାରୁନି, ଆପଏଣ୍ଟମେଣ୍ଟକୁ ହୋଲ୍ଡ କରିବାକୁ ପଡ଼ୁଛି ମୋତେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଟିକେ ସାର୍ଙ୍କ ବିଷୟରେ ଯଦି କହିବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶାରେ କାଇରୋପ୍ରାକ୍ଟର ବା ଆପଣମାନଙ୍କୁ ଯଦି ପୁରା ସରଳ ଭାଷାରେ ବୁଝାଇବା ପାଇଁ ଚାହିଁବି, ଆପଣଙ୍କର ବ୍ୟାକ୍ ପେନ୍, ଅଣ୍ଟା ପିଠି ଦରଜ, ହାତ ଦରଜ ଏସବୁ ରହୁଛି ବା ଯେଉଁଟା ଠକ୍ ଠାକ୍ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଫୁଟେଇ ଦେବା ଦ୍ୱାରା ଆପଣଙ୍କର ପେନ୍ ରିଲିଫ୍ ହେଉଛି, ଅର୍ଥାତ୍ ଆପଣଙ୍କର ଯନ୍ତ୍ରଣା ଲାଘବ ହେଉଛି, ସେ ଡାକ୍ତର ହେଉଛନ୍ତି ଡକ୍ଟର ଅସୀମଜିତ ସ୍ୱାଇଁ। ସାର୍, ଆପଣଙ୍କର YouTube page, Facebook page, Instagram page ଟିକେ ବେଶ ଭାଇରାଲ ଅଛି।
ଆଜ୍ଞା।
ଇନଷ୍ଟାଗ୍ରାମ ପେଜ୍ରେ କେତେ କେତେ ଭ୍ୟୁ ଯାଉଛି ସାର୍ ଆପଣଙ୍କର?
ଆମର ଏବେ ହାଇଏଷ୍ଟ ଭ୍ୟୁ ବୋଧେ 7 ମିଲିୟନ, 8 ମିଲିୟନ ଯାଇଛି।
ମାନେ 80 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛି ଆପଣଙ୍କ ଭିଡ଼ିଓ।
ଲୋକ ଦେଖିଛନ୍ତି। ଆଜ୍ଞା।
ସେ ଭିଡ଼ିଓ କ'ଣ ଥିଲା ସାର୍?
ଆମର ରିସେଣ୍ଟଲି ସିଦ୍ଧାନ୍ତ ମହାପାତ୍ର ଯେଉଁ ଆମର ଅଛନ୍ତି, ଯେଉଁ ଓଡ଼ିଆ ଆକ୍ଟର ଯିଏ, ତାଙ୍କର ଗୋଟେ ଟ୍ରିଟମେଣ୍ଟ କରିଥିଲୁ, ତାଙ୍କର ବେକ ପେନ୍ ଥିଲା, ତ ସେଇଟା ବହୁତ ଭାଇରାଲ ଯାଇଥିଲା।
ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି ସେଲିବ୍ରିଟି ଡାକ୍ତର ଆପଣ। ସାର୍, ଆପଣଙ୍କ ପାଖକୁ ସେଲିବ୍ରିଟି ମାନେ ଆସୁଛନ୍ତି, ସେମାନଙ୍କର ଭିଡ଼ିଓ କରି ଆପଣ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ସାଧାରଣ ଚର୍ଚ୍ଚା ହେଉଛି ଯେଉଁଠି ସିଦ୍ଧାନ୍ତ ମହାପାତ୍ର, ଯେଉଁଠି ବଡ଼ ବଡ଼ ୟୁଟ୍ୟୁବର, ଯେଉଁଠି ବଡ଼ ବଡ଼ ଶିଳ୍ପପତି ଯାଇକି ଟ୍ରିଟମେଣ୍ଟ ନେଉଛନ୍ତି, ସେଇଠି ଆମେ ବି ଯାଇକି ଟ୍ରିଟମେଣ୍ଟ ହେବା, 15 ବର୍ଷ 20 ବର୍ଷର ବ୍ୟାକ୍ ପେନ୍ ଆପଣଙ୍କର ଭଲ ହେଇଯିବ, ଥରେ ଟ୍ରାଏ କରି ନେଇଯିବା, ଏମିତି ଆଶାରେ ଆପଣଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ବଡ଼ ବଡ଼ ଲୋକଙ୍କର ଭିଡ଼ିଓ ଦେଖିଲା ବେଳେ ଆମ ମନକୁ ବି ପ୍ରଶ୍ନ ଆସୁଛି, ସାଧାରଣ ଲୋକଟିଏ ଆପଣଙ୍କ କ୍ଲିନିକକୁ ଆସିପାରିବ ନା ଆସିପାରିବନି ସାର୍?
ନିହାତି ଆସିପାରିବ। ଏମିତି ନାହିଁ କି ଆମର ଚାର୍ଜେସ୍ ବହୁତ ହାଇ ରହୁଛି, ବହୁତ ହି ଚାର୍ଜେସ୍ ନର୍ମାଲ ରହୁଛି, ସମସ୍ତେ ବି ଆଫୋର୍ଡ଼ କରିପାରିବେ। ଯେଉଁମାନେ ବି ଆଫୋର୍ଡ଼ କରିପାରିବେନି, ତାଙ୍କ ପାଇଁ ବି ଆମେ କିଛି ରିହାତି ରଖିଛୁ।
ରିହାତି ରଖିଛନ୍ତି। କ'ଣ କ'ଣ ସାର୍ ରିହାତି ରଖିଛନ୍ତି?
ଯେଉଁମାନେ କିଛି ମାନେ ଆଫୋର୍ଡ଼ କରିପାରୁନାହାନ୍ତି, ତାଙ୍କୁ ଆମେ ଡେଫିନେଟଲି ତାଙ୍କର କଣ୍ଡିସନ ଦେଖିକି ଆମେ ଡିସକାଉଣ୍ଟ ବି କରାଉ।
ମାନେ ଏ ମଣିଷ ପଣିଆ ସହିତ ଏ ସଫ୍ଟ ହାର୍ଟ ଆପଣଙ୍କ କତିରେ ଅଛି ତ?
ଆଜ୍ଞା, ନିହାତି ନିହାତି। ଯେହେତୁ ଆମେ ବି ସେଇ ତଳୁ ଉଠିଛୁ, ମାନେ ଯେମିତି ହେଲେ ଆମେ ଲୋକମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର।
ତଳୁ ଉଠିଛନ୍ତି ମାନେ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି କ'ଣ ସାର୍ ଥିଲା?
ଫ୍ୟାମିଲି, ବାପା ଜଣେ ଟିଚର ଆଉ ମମି ଜଣେ ପ୍ରିନ୍ସିପାଲ ଥିଲେ କଲେଜରେ।
ବାପା ଟିଚର, ମା ପ୍ରିନ୍ସିପାଲ।
ଆଜ୍ଞା।
ଘର କୋଉଠି ସାର୍?
ଘର ଆମର ହେଉଛି କସରଦା, ନିଆଳି ବ୍ଲକର କସରଦାରେ।
ଆପଣ ଓଡ଼ିଶାରେ ଠକ୍ ଠାକ୍ ଫୁଟେଇ ଦେବେ, କାଇରୋପ୍ରାକ୍ଟର ଟ୍ରିଟମେଣ୍ଟକୁ ନେଇକି ଆଗକୁ ଯିବେ, ସେଇଥିରେ ଭବିଷ୍ୟତ ଗଢ଼ିବେ, ଏ ଚିନ୍ତାଧାରା ଆପଣ କେମିତି କ'ଣ ଆସିଲା ଆପଣଙ୍କ ମନକୁ ସାର୍?
ମୁଁ ଯେତେବେଳେ ପ୍ରଥମ ହାଇଦ୍ରାବାଦ ଆପୋଲୋରେ ଜବ୍ କରୁଥିଲି, ତ ସେତେବେଳେ ମୁଁ କାଇରୋପ୍ରାକ୍ଟିକ୍ ସେଠି ଆମର ଯାଇକି ଟ୍ରେନିଂ ନେଇଥିଲି, ଯେଉଁଟାକି ଇଟାଲୀରୁ ଜଣେ ଆସିକି ଟ୍ରେନ୍ କରାଉଥିଲେ। ତ ମୁଁ ଚାହିଁଲି କି ଯଦି ଆମର ଓଡ଼ିଶା ବାହାରେ ଯଦି ସେମାନେ ଏତେ ଏତେ ହେଭି ଚାର୍ଜେସ୍ ନେଇକି, 8,000 9,000 ଏମିତି ଚାର୍ଜେସ୍ ନେଇକି ଯଦି କରୁଛନ୍ତି, ଆମେ ତାକୁ କାହିଁକି କମ୍ରେ କାହିଁକି ଓଡ଼ିଶାରେ ଆଭେଲେବଲ୍ ନ କରାଇ ପାରିବା? ସେଥିପାଇଁ ମାଇଣ୍ଡରେ ଆସିଲା କି ଓଡ଼ିଶା ଲୋକ ବି ଏଇସବୁ ଉପଲବ୍ଧି ପାଇବା ଦରକାର, ଏସବୁ ସୁଯୋଗ ପାଇବା ଦରକାର। ତ ସେଥିପାଇଁ ମୁଁ 2020ରୁ ଓଡ଼ିଶାରେ କ୍ଲିନିକ୍ ଖୋଲିଲି।
ଓଡ଼ିଶାରେ କ୍ଲିନିକ୍ ଖୋଲିଲେ। ସାର୍, ଆଉ ଗୋଟେ ମନକୁ ମୋର ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ଡିଜିଟାଲ ଦୁନିଆରେ ବଞ୍ଚୁଛେ, ସବୁକିଛି ଡିଜିଟାଲରେ ଚାଲିଛି, ପ୍ରମୋସନ୍ ବି ଡିଜିଟାଲରେ ଚାଲିଛି, ଆପଣ ଆପଣଙ୍କର ପ୍ରମୋସନ୍ ଡିଜିଟାଲରେ କରୁଛନ୍ତି ନା ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି?
ମୁଁ ଡିଜିଟାଲ ପ୍ରମୋସନ୍ କରୁଛି ଆମର ଡିଜିଟାଲ ମାର୍କେଟିଂରେ। ଆଉ କାହା ଥ୍ରୁରେ କରୁଛି ନା, ଯେଉଁମାନେ ଲୋକ ଭଲ ହେଇଛନ୍ତି ତାଙ୍କର ଭ୍ୟୁଟାକୁ ନେଇକି ଡିଜିଟାଲ ମାର୍କେଟିଂରେ ମୁଁ ଦେଖାଉଛି କି ଲୋକମାନେ ଜାଣୁଛନ୍ତି, ନାଇଁ, ଇଏ ଲୋକ ଭଲ ହେଇଛନ୍ତି, ଏଇ ପ୍ରୋବ୍ଲେମରେ ପଡ଼ିଥିଲେ, କେମିତି ଠିକ୍ ହେଇଛନ୍ତି, ଆଗରୁ ଚାଲି ପାରୁନଥିଲେ, ହ୍ୱିଲ୍ ଚେୟାର ଆସିଲେ, ଯେଉଁମାନେ ଚାଲିକି ଯାଉଛନ୍ତି, ସେଇ ଜିନିଷଟା ଯେତେବେଳେ ଡିଜିଟାଲରେ ଲୋକମାନେ ଦେଖୁଛନ୍ତି, ତାଙ୍କୁ ନାଇଁ ଆତ୍ମବିଶ୍ୱାସ ଆସୁଛି କି ନାଇଁ, ମୁଁ ବି ଯିବି, ମୋର ବି ଏଇ ପ୍ରୋବ୍ଲେମ୍ ଅଛି, ଏଇଟା ବି ଠିକ୍ ହେଇପାରିବ।
ସାର୍, ସେଇଟା ଫେକ୍ ହେଇପାରିବନି?
କେମିତି ଜଣେ ଜଣଙ୍କର ଇମୋସନରୁ କହୁଥିବ, ସେଟା ଫେକ୍ କେମିତି ହେବ?
ହେଇପାରିବନି?
ନିହାତି fake ହବନି।
ଆମେ ଫେକ୍ କରିପାରିବାନି?
କେବେ ବି କରିପାରିବାନି।
Sure sir?
100%।
ଲୋକ ଚାଲି ପାରୁନଥିବେ, ଚାଲିକି ଯାଇଛନ୍ତି ଆପଣଙ୍କ ପାଖକୁ?
ବହୁତ ଜଣ ଚାଲିକି ଯାଇଛନ୍ତି।
ଲୋକ ଭଲ ହେଇଛନ୍ତି, ଉଦାହରଣ ଅଛି?
ଆଜ୍ଞା।
କାହାର ବେକ ଫୁଟେଇ ଫାଟେଇ ଦେବା ବେଳେ କିମ୍ବା କାହାର ଅକା ପଶି ଯାଇଥିବ, ହାଡ଼ ଦବେଇଲା ବେଳେ ଟକିନି ଭାଙ୍ଗି ଯାଇଥିବ, ଏମିତି ହେଇଛି, ପାରାଲିସିସକୁ ପଳେଇ ଯାଇଥିବେ ସେ?
ସେମିତି ତ ଆଜି ପର୍ଯ୍ୟନ୍ତ କିଛି ହେଇନି। ସେଥିପାଇଁ ଯେଉଁମାନେ ବି ମାନେ ଏସବୁ ଘରେ ଟ୍ରାଏ କରୁଛନ୍ତି, ସେଇଟା ନିହାତି କରିବା କଥା ନୁହେଁ। ମୁଁ ବହୁତ ଜଣ ଦେଖିଛି, ଆମ ପେସେଣ୍ଟ ମାନେ ନିଜ ନିଜ ଭିତରେ କରେଇ ଦିଅନ୍ତି। ତ ସେଇଟା ଜମା ନ କଲେ ଭଲ, କାରଣ ଆମକୁ ଏଇ ମାନେ କରେଇବା ପାଇଁ ଟ୍ରିଟମେଣ୍ଟ ମିନିମମ୍ 10ରୁ 15 ବର୍ଷ ଏକ୍ସପିରିଏନ୍ସ ଦରକାର ପଢ଼ିବା ସହିତ।
ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ?
ମୋର 2016ରୁ 2000 ଏବେ 25 ହେଇଗଲାଣି, 9 ବର୍ଷ।
ମାନେ ପାଠ ପଢ଼ା ସହିତ 9 ବର୍ଷ?
ପାଠ ପଢ଼ା ପୁଣି ଆହୁରି ଅଛି 7 ବର୍ଷ।
ମାନେ 9 7 16 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ହେଇଗଲାଣି ପାଠ ପଢ଼ା ସହିତ।
ଆଜ୍ଞା।
ଆପଣ ସାର୍ ଏମିତି ଏମିତି ଯୋଉ ଯେତେବେଳେ ଧରନ୍ତି, ସେତେବେଳେ ଜାଣିପାରନ୍ତି କୋଉ ହାଡ଼ କେମିତି କୋଉ ସେଫ୍ରେ ଅଛି?
ଆଜ୍ଞା, ଦେଖିକି ପେସେଣ୍ଟକୁ ଆମେ ଜାଣିପାରିବା କି ତାର କୋଉ ଡିଫର୍ମିଟି। ଆମର ଯେତେବେଳେ ଆମେ ପାଠ ପଢ଼ା ହୁଏ, ଆମେ ପେସେଣ୍ଟ ଭିତରକୁ ପଶିବା ମାନେ ଆମର ଏକ୍ଜାମିନେସନ୍ ଆରମ୍ଭ ହେଇଯିବ କି ସେବେଠାରୁ ତାର ଏଇ ଗୋଡ଼ରେ ପ୍ରୋବ୍ଲେମ୍ ଅଛି, ଅଣ୍ଟାରେ ପ୍ରୋବ୍ଲେମ୍, ତା ପୋଶ୍ଚର କେମିତି ଅଛି, ସେଇଠୁ ହିଁ ଆମର ଷ୍ଟାର୍ଟ ହେଇଯାଏ।
ମାନେ ଜଣେ କବାଟ ଖୋଲିକି ପଶୁ ପଶୁ ଆପଣ ଜାଣିଯିବେ?
ଲେଖିବା ଆମର ଆରମ୍ଭ ହେଇଯିବ କି ତାର ଏଇ ପ୍ରୋବ୍ଲେମ୍ ଅଛି। ସେ କହିବ, ନାଇଁ ସାର୍, ମୋର ଆଣ୍ଠୁ ପେନ୍ ହେଉଛି।
ତ ମାନେ ମତେ ଲାଗୁଛି ଆପଣଙ୍କ କଥା ଶୁଣି ସାରିଲା ପରେ ଗୋଟେ ରୋଗୀ ଯେତେବେଳେ ଆପଣଙ୍କ ଚାମ୍ବର ଭିତରକୁ ପଶୁଥିବ, ଆପଣ ସ୍କାନର ମେସିନ୍ ଭଳିଆ ତାର ସ୍କେଲିଟନ୍ ଗୁଡାକ ଆପଣ ଖାଲି ଦେଖୁଥିବେ।
ଆଜ୍ଞା, ନିହାତି।
ମାନେ ତାର କେମିତି କ'ଣ ହେଇଥିବ,
କ'ଣ ଡିଫର୍ମିଟି ଅଛି କ'ଣ, ଆମେ ଆଗରୁ ସସ୍ପେକ୍ଟ କରିଥାଉ। 99% ଠିକ୍ ବି ହେଇଥାଏ କି ହଁ ସାର୍, ମୋର ଏଇ ପ୍ରୋବ୍ଲେମ୍ ଅଛି।
କିନ୍ତୁ ଏ ଜିନିଷକୁ ଘରେ ଘରେ ପହଞ୍ଚେଇବା, ଆଜିର ଦୁନିଆରେ ବି ଆଜି ବି ଲୋକ କ'ଣ ଟିକେ ଅସୁବିଧା ହେଲେ ମେଡ଼ିସିନ ବା ପେନ୍ କିଲରକୁ ପସନ୍ଦ କରୁଛନ୍ତି, ପେନ୍ କିଲର ନେଇଯାଉଛନ୍ତି। କିନ୍ତୁ ପେନ୍ କିଲର ଯେ କେତେ ସ୍ୱାସ୍ଥ୍ୟ ପାଇଁ ହାନିକାରକ, not ପ୍ରେସ୍କ୍ରାଇବ୍ରେ, କୌଣସି ପ୍ରେସ୍କ୍ରିପସନ୍ରେ ନୁହଁ, ଡକ୍ଟରଙ୍କୁ ନ ଦେଖାଇ ମୋ ଗୋଡ଼ ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ଆଜି ଅକା ପଶି ଯାଇଛି, ତ ଏଭଳି ସ୍ଥିତିରେ ପାଖ ମେଡ଼ିସିନ ଷ୍ଟୋରରୁ, ଔଷଧ ଦୋକାନରୁ ଗୋଟେ ପେନ୍ କିଲର ଖାଇବା କେତେ ଦୂର ଠିକ୍, ଆଜିକର ଲୋକମାନେ ତାହା ବି ବୁଝି ନାହାନ୍ତି। କାଇରୋପ୍ରାକ୍ଟର ଗୋଟେ ଟ୍ରିଟମେଣ୍ଟ ଅଛି, ଲୋକ ବି ଜାଣିନାହାନ୍ତି। କିନ୍ତୁ ଆପଣ ତାକୁ ଡିଜିଟାଲି କଲେ, ଡିଜିଟାଲ ଦୁନିଆକୁ ଆଣିଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ସାଧୁବାଦ। କିନ୍ତୁ ଡିଜିଟାଲ ଯେତେବେଳେ ନଥିଲା, ତ କାହିଁକି ତ ଆଗରୁ ଥିଲା, ଯେତେବେଳେ ଆପଣ ଡିଜିଟାଲରେ ପାଦ ଦେଇନଥିଲେ, କେମିତି ଷ୍ଟ୍ରଗଲ ପିରିୟଡ଼ଟା ଆରମ୍ଭ ହେଇଥିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଯେତେବେଳେ ଫାଷ୍ଟ ଆମେ କ୍ଲିନିକ୍ କଲୁ, ତ ମାଇଣ୍ଡରେ ଆମର ଥାଏ କି ସବୁ ଜାଗାରେ ପୋଷ୍ଟର ଲଗେଇବୁ, ଇଏ କରିବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଲିଫଲେଟ୍ ବାଣ୍ଟିବୁ। ତ ସେଇଟା ବି ଫାଷ୍ଟ ଆମେ କରେଇଥିଲୁ। ଫାଷ୍ଟ 6 ମନ୍ଥ ମୋର ମାନେ ପୋଷ୍ଟର ଲଗେଇବାରେ ଯାଇଥିଲା। ଯେତେବେଳେ ଆମର ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ଗୋଟେ ପେସେଣ୍ଟ, ଦୁଇଟା ପେସେଣ୍ଟ ଏମିତି ଆସୁଥିଲେ, ଦିନ ଯାକ ଶୋଇ ଶୋଇ କ୍ଲିନିକ୍ରେ ଟାଇମ୍ ଯାଉଥିଲା, ବହୁତ ଇରିଟେଟ୍ ବି ଲାଗୁଥିଲା। ତ ସେଥିପାଇଁ କ'ଣ ହେଲା, ସାଙ୍ଗମାନେ, ମୋର ଯେଉଁ ଜିଜୁ ବି ଅଛନ୍ତି, ଭାଇ ଅଛନ୍ତି, ସେମାନେ ଆମେ ସବୁ ଯାଇକି ରାତି ଅଧରେ ଆମେ ପୋଷ୍ଟର ଲଗେଇବୁ, ସବୁ ଇଲେକ୍ଟ୍ରିକ୍ ବୋର୍ଡ଼ରେ ପୋଷ୍ଟର ଲଗେଇବା, ଲୋକମାନଙ୍କୁ ଲିଫଲେଟ୍ ଦେବା, ଆଉ ସବୁ ଆମର ଆପାର୍ଟମେଣ୍ଟ ଆଗରେ ଠିଆ ହେଇକି ଲିଫଲେଟ୍ ବାଣ୍ଟିଛୁ, ସମସ୍ତେ, ନିଜେ ବି ବାଣ୍ଟିଛି ମୁଁ। ତ ସେଇ ଟାଇମ୍ରେ କ'ଣ ନା, ଯେତିକି ଆମର ପେସେଣ୍ଟ ଲୋକ ଜାଣିପାରୁନଥିଲେ, ଆମେ 5 କିଲୋମିଟର ଭିତରେ ଆମେ ମ୍ୟାକ୍ସିମମ୍ ଆମେ ଦେଇପାରୁଥିଲୁ। ଡିଜିଟାଲରେ କ'ଣ, ଟୋଟାଲ ଇଣ୍ଡିଆକୁ ଚାହିଁଲେ କଭର କରିପାରିବା, ଟୋଟାଲ ୱାର୍ଲଡକୁ ଚାହିଁଲେ ବି ଆମେ ଫୋକସ୍ କରିକି ଦେଇପାରିବା। ଆମେ ଯୋଉଠି ଟାର୍ଗେଟ୍ କରିବା, ସେଠି ଲୋକମାନେ ଦେଖିପାରିବେ। ତ ଡିଜିଟାଲ ମିଡ଼ିଆଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଜିକାଲି। ଯେଉଁ ବି ଛୋଟ ବିଜନେସ୍ ହଉ କି ବଡ଼ ବିଜନେସ୍ ହଉ, ସମସ୍ତେ ନିହାତି କରିବା ଦରକାର।
ଡିଜିଟାଲ।
ଆଜ୍ଞା।
ଡିଜିଟାଲ ମାନେ ପ୍ରୋଗ୍ରେସଟା କରିବା ଦରକାର।
ନିହାତି ଦରକାର।
ମୁଁ ସେଇ କଥାଟା ବି ଜାଣିବା ପାଇଁ ଚାହୁଁଥିଲି, ଆପଣ ପେପରରେ ଲିଫଲେଟ୍ ଦେଇଛନ୍ତି ନା ନାହିଁ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ନା ନାହିଁ, ଆପଣଙ୍କର ସେ ଲିଫଲେଟ୍ ଲୋକଙ୍କ ପାଖରେ ପହଞ୍ଚୁଥିଲା ନା ନାହିଁ, ରାସ୍ତା କଡ଼ରେ ଛିଡ଼ା ହୋଇ ଲିଫଲେଟ୍ ବାଣ୍ଟିଛନ୍ତି ନା ନାହିଁ, ସପିଂ ମଲ୍ ଆଗରେ ଏସବୁ ବଣ୍ଟା ହେଇଛି ନା ନାହିଁ, ରାତି ଅଧରେ ବ୍ୟାନର ବନ୍ଧା ହେଇଛି ନା ନାହିଁ, ଅଠା ଲଗାଇ ପୋଷ୍ଟର ଛପା ହେଇଛି ନା ନାହିଁ।
ସବୁ ବାଣ୍ଟିଛି।
କିନ୍ତୁ ଆପଣ ଏ କଥା ସ୍ୱୀକାର କରୁଛନ୍ତି ଯେ ଏସବୁଠାରୁ ଡିଜିଟାଲଟା ବହୁତ ଭଲ। ଆଉ ସବୁଠାରୁ ବଡ଼ କଥା ହେଉଛି 5 କିଲୋମିଟର ରେଡ଼ିୟସ୍ ଭିତରେ ଇଏ ସୀମିତ ନାହିଁ।
ରହିଯାଉଥିଲା।
ଗୋଟିଏ ଭିଡ଼ିଓ ୟୁଟ୍ୟୁବ୍, ଫେସବୁକ୍ ବା ଡିଜିଟାଲ ପ୍ଲାଟଫର୍ମରେ ପଡ଼ିଲା ପରେ କେତେ ବାଟରେ ଯେ ତାର ରେଡ଼ିୟସଟା କେତେ ଦୂର ହେଇଯିବ, ତାହା ପରିକଳ୍ପନାର ବାହାରେ। ବହୁତ ବହୁତ ଧନ୍ୟବାଦ ସାର୍। ସତରେ କ'ଣ ବିନା ଔଷଧରେ, ବିନା ସର୍ଜରୀରେ, କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ମାଧ୍ୟମରେ ଅନେକ ଏଇଭଳି ସମସ୍ୟା ସମାଧାନ ହେଇପାରିବ ସାର୍?
ନିହାତି ସମାଧାନ ହେଇପାରିବ। ଆମର ମେଡ଼ିସିନ ଖାଇଲେ କ'ଣ, ଆମେ ସିମ୍ପଟମ୍ ଉପରେ କାମ କରୁ, ପ୍ରୋବ୍ଲେମ୍ ସଲ୍ଭ ହୁଏନି। ତାର ଯେଉଁ ମନେକର ଅଣ୍ଟାରେ ଶିର ଦବି ଯାଇଛି, ଗୋଡ଼କୁ ପେନ୍ ଯାଉଛି, ଯେଉଁଟାକି ସିଆଟିକ୍ ପେନ୍ କହନ୍ତି। ମେଡ଼ିସିନ ଖାଇଲେ ସେଇଟା ବଧିରା ହେଇଗଲା, ଟୋଟାଲ ବଡ଼ିଟା ବଧିରା ହେଇଗଲା, ଯୋଉଠି ଯୋଉଠି ପେନ୍ ଥିବ ସେଇଟା ଆଉ ଜଣାପଡ଼ିବନି। କିନ୍ତୁ ପ୍ରୋବ୍ଲେମଟା ତ ଚାପି ହେଇକି ରହିଛି ନା। 6 ଘଣ୍ଟା ପରେ ଯେତେବେଳେ ତା ଅସରଟା କମିଯିବ, ପୁଣି ପେନ୍ଟା ହେବ। ତ କାଇରୋପ୍ରାକ୍ଟିକ୍ ଦ୍ୱାରା କ'ଣ ହେବ ନା, ଆମେ ଟେକ୍ନିକ୍ ତାର ରହିଛି, ଯେଉଁ ମାନୁଆଲ ଟେକ୍ନିକ୍ ଆମେ କରୁ, ଯେଉଁ ନର୍ଭଟାକୁ ଯେଉଁ କମ୍ପ୍ରେସନ୍ ହେଇକି ତାକୁ ଠିକ୍ ଜାଗାରେ ସେଟ୍ କରେଇଦେଲେ ସେଇଟା ଖସିଯାଏ। ବେଳେବେଳେ ଦେଖିଥିବେ ଆପଣଙ୍କର କାନ୍ଧ ଖସିଗଲା, ରୋହିତ ଶର୍ମା ଯେମିତି ରିସେଣ୍ଟଲି ହାତକୁ କରିଦେଲେ ଠିକ୍ ହେଇଗଲା। ତ ପ୍ରପର ଟେକ୍ନିକ୍ ଯଦି ୟୁଜ୍ କରନ୍ତି, ସାଙ୍ଗେ ସାଙ୍ଗେ ପେନ୍ ଠିକ୍ ହେଇଯାଇପାରେ। ଆଉ ଡିପେଣ୍ଡ କରେ ଆପଣ କେତେ ଜଲ୍ଦି ଆମ ପାଖକୁ ଆସୁଛନ୍ତି। ଆପଣ ବହୁତ ଦିନ ଲେଟ୍ କରିଦେଇଥିବେ, ମେ ବି ଆଉ ଟିକେ ଟାଇମ୍ ଲାଗିପାରେ। ଯଦି ଆପଣ ଆଜି ପେନ୍ ହେଲା, ଆଜି ଆସିଗଲେ, ଗୋଟେ ଦିନରେ ବି ଠିକ୍ ହେଇଯାଇପାରେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ସାର୍, ମୋର 4-5 ବର୍ଷ ହେଲାଣି ବ୍ୟାକ୍ ପେନ୍ ଅଛି। ତାହା କ'ଣ ଗୋଟିଏ ଦିନରେ ଆପଣ ଠିକ୍ କରିଦେଇପାରିବେ?
ଏଇଟା ଡିପେଣ୍ଡ କରେ ଆପଣଙ୍କ ସିଭିରିଟି କେତେ। ଯଦି ଆପଣଙ୍କର ବହୁତ ମାଇନର ଥିବ, ମେ ବି 1ରୁ 5ଟା ସେସନ୍ ଭିତରେ ଠିକ୍ ହେଇଯାଇପାରେ। ଯଦି ଆପଣଙ୍କର ବହୁତ ସିଭିୟର ଥିବ, ମାନେ ଗୋଟେ ଦିନରେ ଆଜି ପଡ଼ିଗଲେ ଆପଣଙ୍କ ନର୍ଭ ପୁରା ଡ୍ୟାମେଜ୍ ହେଇଗଲା, ମେ ବି ମାସେ ବି ଲାଗିପାରେ।
ଆଚ୍ଛା, ମାସେ ଭିତରେ କେତେଟା ସେସନ୍ ଦରକାର ସାର୍?
ଡିପେଣ୍ଡ କରେ ତାଙ୍କ ସିଭିରିଟି ଉପରେ, ଗୋଟେ ଦିନରେ 2ଟା ସେସନ୍ ବି କରିପାରିବେ, କଲେ 15 ଦିନ ଭିତରେ।
ମାନେ ଆପଣଙ୍କ ପାଖରେ ଯିଏ ଟ୍ରିଟମେଣ୍ଟ ହେବେ, ଆପଣଙ୍କର ରୋଗୀ ଯିଏ ବନିବେ, ସେ ଗୋଟିଏ ଟ୍ରିଟମେଣ୍ଟରେ ଭଲ ହେବେ ନାହିଁ, ମାନେ ଗୋଟିଏ ଦେଖାରେ ଭଲ ହେବେ ନାହିଁ?
ଯଦି କମ୍ ପ୍ରୋବ୍ଲେମ୍ ଥିବ, ଗୋଟେ ଦିନରେ ବି ଠିକ୍ ହେଇଯାଉଛନ୍ତି ଲୋକ।
ମାନେ ସେକ୍ସନ ୱାଇଜ୍ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିବ। ସେ ଟ୍ରିଟମେଣ୍ଟ, ସେ ଚିକିତ୍ସା ମାସ ମାସ ଧରି ଚାଲିପାରେ, ବର୍ଷ ବର୍ଷ ଧରି ଚାଲିପାରେ।
ଡିପେଣ୍ଡ କରେ, ଯଦି ପାରାଲିସିସ୍ ପେସେଣ୍ଟ ଥିବେ, 2ରୁ 3 ମାସ ବି ଲାଗିପାରେ।
ଆଚ୍ଛା, ଗୋଟେ ଗୋଟେ ସେସନକୁ ଆପଣ କେତେ ଟଙ୍କା ନିଅନ୍ତି ସାର୍, ଚାର୍ଜ କରନ୍ତି?
ଆମର କନସଲଟେସନ୍ ବି 400 ହିଁ ଅଛି।
400 ଟଙ୍କା ଆପଣଙ୍କୁ ଦେଖାଇବା ପାଇଁ। ସେସନ୍ ପାଇଁ ସାର୍?
ସେସନ୍ ପାଇଁ ଆମର ବହୁତ ମାଇନର, ମାନେ କମ୍ ହିଁ ଅଛି, ଯେଉଁଟାକି ଓଡ଼ିଶା ବାହାରେ 7ରୁ 8 ହଜାର କି 9 ହଜାର ବି ରହିଛି, ଆଉ ଯେଉଁ ଆମର ସେଇଟା 700 ଟଙ୍କା ହିଁ ରହିଛି।
ସାତ ମାନେ ଆଉ ଗୋଟେ ଶୂନ ଆପଣ କାଟି ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ଏମିତି କରିବା ଦ୍ୱାରା ଓଡ଼ିଶାରେ ମାନେ ଏତେ କମ୍ ବଜେଟରେ, ଏତେ କମ୍ ପଇସାରେ ଏଭଳି ଚିକିତ୍ସା ଦେବା ଦ୍ୱାରା ଆପଣ ଷ୍ଟେବୁଲ୍ ହେଇପାରିବେ ଭବିଷ୍ୟତରେ? ଆପଣ ଡକ୍ଟରମାନେ ଯେମିତି ଜୀବନଶୈଳୀ ଥାଏ, ଡକ୍ଟରମାନଙ୍କର ବଞ୍ଚିବାର ଶୈଳୀ ଯେମିତି ଥାଏ, ଆପଣ ସେମିତି ବଞ୍ଚିପାରିବେ ସାର୍? ମାନେ ଭଲରେ ବଞ୍ଚିପାରିବେ ସାର୍?
ମୁଁ ଚାହୁଁଛି କି ଲୋକମାନେ ସବୁ ମାନେ ବେନିଫିଟେଡ୍ ହୁଅନ୍ତୁ। ଯେଉଁମାନେ ଗରିବ ଲୋକ ବି ଅଛନ୍ତି, ସେମାନେ ବି ସବୁ ବେନିଫିଟ୍ ହୁଅନ୍ତୁ। ହେଲେ କ'ଣ ହେଲା, ମୁଁ ଯେଉଁଟା ରାତିରେ ଶୋଇବା ବେଳକୁ ଯେଉଁ ଖୁସିଟା ଲାଗିବ ନା, ସେଇ ପିଲାଟା ଭଲ ହେଇଗଲା, ସେଇ ଲୋକଟା ଚାଲିପାରିଲା, ସେତିକି ହିଁ ଦରକାର, ଆଉ ବହୁତ ହି ଆତ୍ମତୃପ୍ତି ଲାଗେ।
ଆପଣଙ୍କୁ ଆତ୍ମତୃପ୍ତି ଲାଗେ? ଏମିତି କୋଉ କେସ୍ ଆସିଛି ଆପଣଙ୍କ ପାଖରୁ କୁ, ଯେଉଁ କେସ୍କୁ ଆପଣ ବା ଯେଉଁ ସମସ୍ୟାକୁ ସମାଧାନ କରିସାରିଲା ପରେ ରାତିରେ ଶୋଇଲା ବେଳେ ଆପଣଙ୍କୁ ଖୁସି ଲାଗିଛି, ଯାହା ହଉ ଆଜି ଏ ସମସ୍ୟାର ସମାଧାନ ହେଇଗଲା, ସେ ଗୋଟେ କୋଟି ଆୟୁଷ ମୋତେ, କୋଟି ଆଶୀର୍ବାଦ ମୋତେ ଦେଇଛନ୍ତି?
ଆଜ୍ଞା, ଏବେ ରିସେଣ୍ଟଲି ଜଣେ 75 ଇୟର୍ସ ଅଫ୍ ଫିମେଲ୍ ଜଣେ, ସିଏ ପୁରା ଜମା ଚାଲି ପାରୁନଥିଲେ, କିଛି କରିପାରୁନଥିଲେ। ଯେଉଁଦିନ ତାଙ୍କ ସେସନ୍ ସରିଲା, ଏବେ 2 ଡେଜ୍ ପୂର୍ବରୁ ଆସିକି ଗୋଡ଼ ଧରିକି ମୁଣ୍ଡିଆ ମାରିଲେ। ମୁଁ କହିଲି, ନାଇଁ ନାଇଁ, ଆପଣ ମୋଠୁ ବଡ଼, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି। କହିଲେ, ନାଇଁ, ମୁଁ ଆପଣଙ୍କ ଭଗବାନଙ୍କୁ, ଆପଣଙ୍କ ଭିତରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରୁଛି, ଯିଏକି ମୋତେ ଭଲ କରେଇଦେଲେ।
ସାର୍, ମୁଁ ବି ଆପଣଙ୍କୁ ମାନେ ଗୋଟେ କୃତଜ୍ଞତା ଦେବା ପାଇଁ ଗୋଟେ ସୁଯୋଗ ମିଳିଛି ବୋଲି ଗୋଟେ ଲୋକଙ୍କ ଆଗରେ ବା ଦର୍ଶକଙ୍କ ଆଗରେ ମୁଁ ବି ଆପଣଙ୍କୁ କୃତଜ୍ଞତା ଦେଉଛି ଯେ ମୋ ପଡ଼କାଷ୍ଟ ମୁଁ ଆପଣଙ୍କ ସହିତ ଗୋଟେ କରିଥିଲି, ତ ସେ ପଡ଼କାଷ୍ଟ ଦେଖିକି ଜଣେ ଆସିଥିଲେ, PNB ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ ମ୍ୟାନେଜର। ସେ ମୋତେ ଫୋନ୍ କରିକି ମୋତେ ବହୁତ ବହୁତ ଧନ୍ୟବାଦ ଦେଲେ। ସେ କଟକର, ଆପଣଙ୍କୁ ଯଦି ସେ କହିଥିବେ ମୁଁ ଜାଣିନି, କିନ୍ତୁ ସେ ମୋତେ ଫୋନ୍ କରିକି ଧନ୍ୟବାଦ ଦେଇଥିଲେ। ତାପରେ ଦ୍ୱିତୀୟ କଥା ଜାଣିବା ପାଇଁ ଚାହିଁବା, ଆପଣ କେଉଁ କେଉଁ ଟ୍ରିଟମେଣ୍ଟ ସବୁ ପ୍ରୋଭାଇଡ଼ କରିପାରୁଛନ୍ତି? କେଉଁ କେଉଁ ରୋଗ ହେଲେ ବା କେଉଁ କେଉଁ ସମସ୍ୟାର ଉପନୀତ ହେଲେ ଆମେ ଡକ୍ଟର ଅସ୍ମିଜିତଙ୍କ କ୍ଲିନିକ୍ ଯାଇପାରିବା, ତାଙ୍କ ପାଖକୁ ଯାଇପାରିବା?
ଆମ କ୍ଲିନିକ୍ରେ ଆକ୍ଚୁଆଲି ହାଇଲି ସାର୍ଟିଫାଇଡ୍ ଥେରାପିଷ୍ଟ ଅଛନ୍ତି ଆଉ ଡକ୍ଟର୍ସ ମାନେ ଅଛନ୍ତି। ଆମେ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ କରୁଛୁ, ତା ସହିତ cupping therapy, dry needling therapy, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ରହିଛି। ଯଦି ଆପଣମାନଙ୍କର ବ୍ୟାକ୍ ପେନ୍, ନେକ୍ ପେନ୍, ଅଣ୍ଟା ପେନ୍, ସିଆଟିକା ପେନ୍ ଥିବ, ନୋଜ୍ ବ୍ଲକ୍ ଥିବ ବା ଘୁଙ୍ଗୁଡ଼ି ବି ହେଉଥିବ, ତା ପାଇଁ ବି ଏବେ ରିସେଣ୍ଟଲି ଆମେ ନୂଆ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଛୁ। ଏଇସବୁ ରିଲେଟେଡ୍ ବଡ଼ିର କେଉଁ ବି ପେନ୍ ଥିବ, ପାରାଲିସିସ୍ ଥିବ, ଷ୍ଟ୍ରୋକ୍ ଥିବ, ସବୁ ପାଇଁ ଆମେ ଟ୍ରିଟମେଣ୍ଟ ବହୁତ କମ୍ ଦାମରେ ଆଭେଲେବଲ୍।
କେତେ ଜଣ ଷ୍ଟାଫ୍ ଅଛନ୍ତି ସାର୍? କେତେ ଜଣ
ଆମର ଏବେ ହେଉଛି ପାହାଳ, ଭୁବନେଶ୍ୱର ଯେଉଁଟାକି ଶହୀଦ ନଗର ଅଛି, ଆଉ ଗୋଟେ ଅନୁଗୁଳ ଆଉ ଭଦ୍ରକ, ଚାରୋଟି ଏବେ ବ୍ରାଞ୍ଚ ହେଇଗଲାଣି।
ଆଚ୍ଛା, ଆପଣଙ୍କର ଚାରୋଟି କ୍ଲିନିକ୍ ହେଇଗଲା?
ଚାରୋଟି ହେଇଗଲାଣି।
କିନ୍ତୁ ଯେତେବେଳେ ଡିଜିଟାଲ ମିଡିଆରେ ନଥିଲେ, ଡିଜିଟାଲ ଦୁନିଆରେ ନଥିଲେ,
ଗୋଟେ ଦାଟୁ ଆମେ ଷ୍ଟେବୁଲ ବି ନଥିଲୁ, କ'ଣ କରିବୁ, କାଲି କୋଉଠୁ ପଇସା ଆଣିକି ରେଣ୍ଟ ଦେବୁ, ସେଇଟା ପୁରା ବହୁତ ହି ଟେନସନ୍ ଥିଲା ସବୁଦିନ।
ଏବେ ଚାରୋଟି କ୍ଲିନିକ୍ ଠିକ୍ ଠାକ୍ ଚାଲିପାରୁଛି?
ଏବେ ବହୁତ ଲୋକ ବେନିଫିଟେଡ୍ ହେଉଛନ୍ତି ଆଉ ବହୁତ ଭଲ ଚାଲିଛି ବି।
ଆପଣଙ୍କର ବି ବେନିଫିଟ୍ ହେଉଛି ନା ନାହିଁ?
ଚାଲିଛି ସବୁ।
ଆପଣ ଯୋଉ ଗାଡ଼ି ଚଲାଉଥିଲେ ତାଠାରୁ ବଡ଼ ଗାଡ଼ି ଚଲେଇଲେଣି ନା ନାହିଁ?
ଗାଡ଼ି ଚାଲିଛି ସବୁ।
ଆଚ୍ଛା ସାର୍, ଆପଣ ଗୋଟେ କହିଲେ ଘୁଙ୍ଗୁଡ଼ି ମାଇଲେ ଗୋଟେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି? ଘୁଙ୍ଗୁଡ଼ି ସେଟା କ'ଣ ସାର୍?
CFR treatment ଯେଉଁଟା କହନ୍ତି। CFR treatment କ'ଣ ନା, ଆମ ନୋଜ୍ରେ ଯେଉଁ ସବୁ ବ୍ଲକ୍ ଥାଏ, ତ ଆମେ ଯେତେବେଳେ ବେଲୁନ୍ ତାକୁ ପୁସ୍ କରିଥାଏ, ଯେଉଁ ପମ୍ପ ଦ୍ୱାରା କରିଥାଉ, ସବୁ ନୋଜ୍ର ବ୍ଲକ୍ ସବୁ ଖୋଲି ଯାଇଥାଏ। ଖୋଲିଲେ କ'ଣ ନା ସଡନ୍ ଯାହା ବି ବ୍ଲକେଜ୍ ଥିବ ସବୁ ବାହାରି ଆସେ। ବାହାରିଲେ କ'ଣ ନା ନୋଜ୍ ଏୟାରୱେଜ୍ଟା କ୍ଲିୟର ହେଇଯାଏ। ତାପରେ ଆମର ଯେଉଁ ଘୁଙ୍ଗୁଡ଼ି କ'ଣ ପାଇଁ ହୁଏ ନା, ନୋଜ୍ ବ୍ଲକ୍ ଥିଲେ ହିଁ ଘୁଙ୍ଗୁଡ଼ି ହୁଏ। ଯେତେବେଳେ ଏୟାରୱେଜ୍ କ୍ଲିୟର ହେଇଯାଏ, ସେ ଘୁଙ୍ଗୁଡ଼ିଟା ବି ବନ୍ଦ ହେଇଯାଏ। ବେଳେବେଳେ ଆମର କେତେଟା ସେସନ୍ ବି ଲାଗିପାରେ। ଗୋଟେ ସେସନ୍ ଯଦି ଅଳ୍ପ ଥିବ, ଗୋଟେ ସେସନ୍ରେ ଠିକ୍ ହେଇଯାଇପାରେ, ନହେଲେ ମ୍ୟାକ୍ସିମମ୍ 7-8 ସେସନ୍ ଭିତରେ ସେଇଟା ପୁରା ଠିକ୍ ହେଇପାରୁଛି।
ସାର୍, ମୁଁ ଆପଣଙ୍କର ଭିଡ଼ିଓ ଦେଖିଥିଲି ଯେ ଆପଣ କହୁଥିଲେ ମାଇଗ୍ରେନ୍ ପାଇଁ ଯେଉଁମାନେ ଫାଳିକିଆ, ମାନେ ଅଧ କପାଳି ମୁଣ୍ଡ ବିନ୍ଧିଲେ ଆପଣ ସେ ବେଲୁନ୍ ଟ୍ରିଟମେଣ୍ଟଟା ନେଇପାରିବେ। ସେଇ ଟ୍ରିଟମେଣ୍ଟଟା ବି ସେଥିପାଇଁ?
ଆଜ୍ଞା। ଆଜ୍ଞା, CFR treatment ଯେଉଁଟାକି ମାଇଗ୍ରେନ୍।
ସେଟା ଘୁଙ୍ଗୁଡ଼ି ପାଇଁ?
ମାଇଗ୍ରେନ୍ ପାଇଁ ଆଉ ହେଉଛି ଆମର ଘୁଙ୍ଗୁଡ଼ି ପାଇଁ, ସରି, ମାଇଗ୍ରେନ୍ ପାଇଁ, ଘୁଙ୍ଗୁଡ଼ି ପାଇଁ, ଦୁଇଟାକ ପାଇଁ ଆମେ ଟ୍ରିଟମେଣ୍ଟ କରାଯାଉ।
ମାନେ ସେଇଟା ବେଲୁନ୍ ଗୋଟେ ନାକ, ସେଟା କେମିତି କ'ଣ ସାର୍ ହୁଏ ତାର ପ୍ରୋସେସଟା?
ଆକ୍ଚୁଆଲି ଯେଉଁ ଆମର ବେଲୁନ୍ ଗୋଟେ ଅଛି, ସର୍ଜିକାଲ ବେଲୁନ୍ ଅଛି, ତାକୁ ନୋଜ୍ ଭିତରେ ପୂରେଇକି ତାକୁ ଆମର ଯେଉଁ ପମ୍ପ ଦ୍ୱାରା ତାକୁ ପୁସ୍ କରାଇଲେ ଟୋଟାଲ ଏୟାରୱେଜ୍କୁ ପୁରା କ୍ଲିୟର କରେଇଦିଏ। ଯାହା ବି ବ୍ଲକେଜ୍ ଥିବ ସବୁ ବାହାର କରେଇଦେବ।
ସେଟା ତ ପାଟି ପଟରେ ବାହାରେ ବେଲୁନଟା?
ପାଟି ପଟେ ବାହାରିଯାଏ ସେଇଟା।
ମାନେ ନାକ ପଟରେ ଆପଣ ବେଲୁନଟା ପୁରେଇଲେ?
ନାକ ପଟୁ ଯାଇକି ପାଟି ପଟେ ବାହାରେ।
ହଁ, ତାପରେ ଛୁଞ୍ଚିରେ ଫୁଟେଇ ଦିଅନ୍ତି।
ଛୁଞ୍ଚିରେ ଫୁଟେଇଲେ।
ଆଚ୍ଛା, ସେ ବେଲୁନଟି ମାର୍କେଟରେ ମିଳୁଥିବା ବେଲୁନ ତ?
ନା, ସେଇଟା ଆମର ମେଡ଼ିକେଟେଡ୍ ବେଲୁନ୍ ଅଛି, ସେଇଟା ଅଲଗା। ନର୍ମାଲ ବେଲୁନ୍ ୟୁଜ୍ କଲେ ମେ ବି ଇଞ୍ଜୁରି ବି ହେଇଯାଇପାରେ।
ଆଚ୍ଛା, ନର୍ମାଲ ବେଲୁନ ନୁହଁ ସେ।
ନୁହେଁ ଜମା।
ଆଚ୍ଛା, ସେ ଯେଉଁ ପମ୍ପରେ ଦିଆଯାଏ ସେଟା ମାନେ କେମିତି କ'ଣ? ମୁଁ ଭାବୁଥିଲି ମାନେ ତାକୁ ପାଟିରେ ଫୁଙ୍କି ଦେଇକି ନାକରେ ପୁରେଇ ଦେଲେ ପାଟି ପଟରେ ବାହାରିଯିବ, ତାକୁ ଫୁଟେଇ ଦେବେ।
ନାଇଁ, ସେମିତି ନାହିଁ। ତାର ଟେକ୍ନିକ୍ ଅଛି ଆଉ ତାର that ବି ତାଙ୍କ ପାଇଁ କୋର୍ସ ବି କରିବାକୁ ପଡ଼ୁଛି। କୋର୍ସ କଲା ପରେ ହିଁ ଆମେ ପ୍ରପରଲି ସାର୍ଟିଫାଇଡ୍ ହେଲା ପରେ ହିଁ ପେସେଣ୍ଟ ଦେହରେ ହାତ ଲଗେଇ ପାରିବା, ନହେଲେ ପେସେଣ୍ଟର ଇଞ୍ଜୁରି ହେଲେ ବହୁତ ଅସୁବିଧା।
ଆଜ୍ଞା, ମାନେ ଅଧ କପାଳି ବିନ୍ଧିବା ବନ୍ଦ ହେଇଯାଉଛି ମାଇଗ୍ରେନ୍ ପାଇଁ ବନ୍ଦ।
ବନ୍ଦ ହେଇଯିବ। ମାଇଗ୍ରେନ୍ ପାଇଁ ବନ୍ଦ ହେଇଯିବ।
ଠିକ୍ ଅଛି। ସିଆଟିକା ଯେଉଁଟାକି ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ବିନ୍ଧିବା, କେମିତି କ'ଣ ସାର୍ ସେଇଟା ବନ୍ଦ ହୁଏ?
ଅଣ୍ଟାରୁ। ଆଜ୍ଞା। ସିଆଟିକା ପେନ୍ ପାଇଁ ଆମେ କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ଦ୍ୱାରା ସେଇଟା ଠିକ୍ ହେଇପାରିବ, ଯେଉଁଟାକି ଆମର ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ୍ କରୁ। ଫିଜିଓଥେରାପି ଦ୍ୱାରା ମସଲ୍ ରିଲାକ୍ସ ହୁଏ, ଇନଷ୍ଟାଣ୍ଟ ରିଲିଫ୍ ମିଳିବା ପାଇଁ ଆମେ କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ କରୁ। ବହୁତ ଯେତେବେଳେ କମ୍ବାଇନ୍ କରି କରୁନା, ସେଇଟା ଜଲ୍ଦି ଠିକ୍ ହେଇଯାଏ।
ଆଚ୍ଛା ସାର୍, ଯଦି କେବେ ଭବିଷ୍ୟତରେ ନ ଭଗବାନ ନ କରନ୍ତୁ ଆପଣଙ୍କର ସେମିତି ସମସ୍ୟା ହଉ ଯେଉଁ ସମସ୍ୟାକୁ ନେଇ ରୋଗୀମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ନ ହଉ, ଯଦି ସପୋଜ ହେଲା ଛୋଟ ଘଟଣାଟି ଘଟିଲା, ସମସ୍ୟାଟି ଘଟିଲା, ଆପଣ କେଉଁ ଡକ୍ଟରଙ୍କ ପାଖରେ କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ହେବେ?
ଠିକ୍। ଆକ୍ଚୁଆଲି ମୁଁ ଯେଉଁଠୁ ମାନେ ଟ୍ରେନ୍ ନେଇଥିଲି, ଡେଫିନେଟଲି ମୁଁ ସେଇଠିକି ଟ୍ରାଏ କରି ଯିବା ପାଇଁ ହାଇଦ୍ରାବାଦରେ।
ହଁ, ଆପଣ ହାଇଦ୍ରାବାଦକୁ ଯିବେ, ଓଡ଼ିଶାର ଲୋକ ଆପଣଙ୍କ ପାଖକୁ କାହିଁକି ଆସିବେ?
ତ ସିଏ ତ ବହୁତ ରେୟାର ହିଁ। କାରଣ ସେଇ ଯେହେତୁ ଏଇଟା ହେଉଛି ମାନେ ବହୁତ କମ୍ ସାର୍ଟିଫାଇଡ଼୍ କାଇରୋପ୍ରାକ୍ଟର, ଓଡ଼ିଶାରେ ତ ଜଣେ ହିଁ କହିବାକୁ ଗଲେ ସାର୍ଟିଫାଇଡ଼୍ କାଇରୋ ଓଡ଼ିଶାର ମୁଁ ଅଛି। ତ ମୁଁ ଚାହୁଁଛି କି ଆଗକୁ ଆଗକୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଏମିତି ହସ୍ପିଟାଲ ଆଉ କ୍ଲିନିକ୍ ଆଉ ଆମର ଇନଷ୍ଟିଚ୍ୟୁଟ୍ ଖୋଲିବି, ଯେଉଁଥିରେ କି ଆମ ଓଡ଼ିଶା ଲୋକ ମୋ ପାଖରେ ଆସି ଟ୍ରେନ୍ ହେଇପାରିବେ, ନିଜେ ବି ଗୋଟେ ଗୋଟେ ସବୁ ଜିଲ୍ଲାରେ ଯାଇକି ଖୋଲିକି ସବୁ ଲୋକଙ୍କୁ ସାହାଯ୍ୟ କରିବେ। ମୁଁ ସବୁ ଜାଗାକୁ ଯାଇପାରୁନି, ସବୁ ଜାଗାକୁ ସାହାଯ୍ୟ କରିପାରୁନି, ତ ମୁଁ ବି ଚାହୁଁଛି ମୋ ଅଣ୍ଡରରେ ପିଲାମାନେ ଟ୍ରେନ୍ ହୁଅନ୍ତୁ ଏବଂ ଓଡ଼ିଶାକୁ ପେନ୍ ଫ୍ରି କରାନ୍ତୁ, ଯେଉଁଟାକି ଆମର ମେନ୍ ଟାର୍ଗେଟ୍ ଅଛି।
ଆପଣଙ୍କର ଗୋଟେ କଥା ମୋ ମନକୁ ଜିଣିଲା ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରୁନି, ଯେ ଆପଣ ସାହାଯ୍ୟ ମନୋବୃତ୍ତି ନେଇ ଚିକିତ୍ସା ଟିକେ ଆରମ୍ଭ କରିଛନ୍ତି। ଠିକ୍ ଅଛି। ତାପରେ କିନ୍ତୁ ଆପଣ ହାଇଦ୍ରାବାଦ ଯାଇକି ଟ୍ରିଟମେଣ୍ଟ ହେବେ, ସେ ସାର୍ଙ୍କ ନାଁ କିଏ କହିପାରିବେ ସାର୍?
ସାର୍ଙ୍କ ନାଁ ଡେଭିଡ୍। ଆକ୍ଚୁଆଲି ସିଏ ଇଟାଲୀର ଜଣେ ଡେଭିଡ୍ ସାର୍ ତାଙ୍କ।
ହଁ ହଁ, ଆପଣ ଯାଇକି ସେ ଟ୍ରିଟମେଣ୍ଟ ହେବେ।
ସେ ଯଦି ଆଭେଲେବୁଲ୍ ଥିବେ ତ।
ଆପଣଙ୍କ ଏଠି ଯେଉଁମାନେ ଏବେ ଅଛନ୍ତି, ଆପଣଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ଆପଣଙ୍କ କ୍ଲିନିକରେ, ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ମାନେ ଥେରାପିଷ୍ଟ ଅଛନ୍ତି, ସେମାନେ କେଉଁଠି ପାଠ ପଢ଼ିଛନ୍ତି ସବୁ?
ନ। ଆଜ୍ଞା। ସମସ୍ତେ ଆମର ଓଲ୍ଟୋପୁର ଜାଣିଥିବେ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ନିର୍ତାର।
ହଁ, ନିର୍ତାର ଯେଉଁଟାକି ସେଠୁ ପଢ଼ୁଛନ୍ତି। ଆଉ ଓଡ଼ିଶାରେ ବହୁତ ଭଲ ଭଲ ଇନଷ୍ଟିଚ୍ୟୁଟ୍ ବି ଅଛି ଫିଜିଓଥେରାପିର, ସେମାନେ ହାଇଲି କ୍ୱାଲିଫାଏଡ଼୍। ଆଣ୍ଡ ଏବେ ବି ମୋର ମନେକର ମସଲ୍ ପେନ୍ ହେଉଛି, ମୁଁ ଟ୍ରାଭେଲିଂ ଅଧିକା କରିଦେଲେ ଭଦ୍ରକ କି ଅନୁଗୁଳ, ମୋର ବି ଯେଉଁ ପେନ୍ ହେଉଛି, ସାଙ୍ଗେ ସାଙ୍ଗେ ଆମ ଥେରାପିଷ୍ଟ ହିଁ ମୋର ଟ୍ରିଟମେଣ୍ଟ କରାନ୍ତି, ଆଉ ଯେଉଁଟାକି ସାଙ୍ଗେ ସାଙ୍ଗେ ରିଲିଫ୍ ହେଇଯାଏ। ଏମିତି ନାହିଁ କି ବହୁତ ଦିନର ପେନ୍ ଅଛି। ମୋର ବି ପେନ୍ ଅଛି ଯେହେତୁ ମୁଁ ଟ୍ରାଭେଲ୍ କରୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଏ, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନେଇଯାଏ।
ଆଚ୍ଛା, ଆପଣଙ୍କ ଘର ଏଇ ପାଖରେ କଟକରେ। ଘରକୁ ଗଲାବେଳେ ଗାଁ ଗହଳିରେ ଚର୍ଚ୍ଚା ହେଉଥିବ ଯେ ଆମ ପୁଅ ଏମିତି ଠକ୍ ଠାକ୍ ଫୁଟେଇ ଦେଉଛି, ତ ଆପଣଙ୍କ ଘର ଆଗରେ ତ ଲାଇନ୍ ଲାଗୁଥିବ କି ଆଜି ଆମ ପୁଅ ଆସିଛି, ଆମର ଟିକେ ଫୁଟେଇ ଫାଟେଇ ଦେବ।
ବହୁତ ଜଣ ମାନେ ଯେତେବେଳେ ମୁଁ ଯାଇକି, ଆମର ଗୋଟେ ସ୍କୁଲ ବି ଅଛି, ନିଜେ ବାପା ଗୋଟେ ସ୍କୁଲ କରିଛନ୍ତି, ଆଶ୍ରମ ସ୍କୁଲ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ହଁ,
ତ ସେଠି ଯେତେବେଳେ ଯାଉ, ସବୁ ତାଙ୍କର ଆମର ଯେ ଷ୍ଟାଫ୍ ଥିବେ, ସାର୍ ମୋର ଏଇଟା ପେନ୍ ହେଉଛି, ଏଇଟା ପେନ୍ ହେଉଛି, ଠିକ୍ ଅଛି, ସମସ୍ତଙ୍କୁ ଟ୍ରିଟମେଣ୍ଟ କରିକି ଆସିବାକୁ ପଡ଼େ, ନହେଲେ ଛାଡ଼ନ୍ତିନି।
କେତେ ସମୟ ଲାଗେ ସାର୍?
ଲାଗି ଯେ ତାଙ୍କୁ ଠିକ୍ କରିବା ଯାଏଁ ମୋତେ ଟାଇମ୍ ତ ଦେବାକୁ ପଡ଼ିବ, ଅଧାରୁ ଛାଡ଼ିକି ଆସିପାରିବାନି ପେସେଣ୍ଟ ମାନେ।
ପଇସା ପତ୍ର ନିଅନ୍ତି ନା ନାହିଁ?
ନାଇଁ, ଫ୍ରି ପୁରା।
ସବୁ ଫ୍ରି।
ଆଉ ପ୍ରତିବର୍ଷ ଆମେ ଫ୍ରି କ୍ୟାମ୍ପ ବି ରଖୁ ବହୁତ ଜାଗାରେ। ସେଇଟା ବି ଯେଉଁମାନେ ବି ଚାହିଁବେ, ଆମର ଯେଉଁ ଫଲୋଅର୍ସ ଯଦି ଥିବେ, ଯଦି ନ କରୁଥିବେ, ଫଲୋ କରିକି ଫ୍ରି କ୍ୟାମ୍ପ ବି ମାନେ ଇଏ କରିପାରିବେ, ଆସିପାରିବେ।
ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖିକି ଆସିଥାନ୍ତି ଆଉ ଆପଣଙ୍କୁ କୁହନ୍ତି ସାର୍ ମୁଁ ଆପଣଙ୍କ ଭିଡ଼ିଓ ଦେଖିକି ଆସିଛି ଆଉ ଆପଣଙ୍କର ସେବା ଟିକେ ନେବା ପାଇଁ ଆସିଛି, ଆପଣ କ'ଣ ତାଙ୍କ ପାଇଁ କିଛି ରିହାତି ଫିହାତି ରଖନ୍ତି ନା?
ଆମର ବହୁତ ସାରା ବି ଭିଡ଼ିଓଜ ଅଛି, ଯେଉଁଥିରେ କି ଆମର କୁହାଯାଏ 50% ଆମର ଅଫ୍ ରହୁଛି। ତାକୁ ଯଦି ଦେଖିକି ଆସୁଛନ୍ତି, ଆମେ ତ ନିହାତି 50% ଅଫ୍ କରାଉଛୁ।
ମାନେ ଆପଣଙ୍କର ଭିଡ଼ିଓ 50% ଅଫ୍ ଅଛି?
ମାନେ ଭିଡ଼ିଓ ଦେଖିଲା ପରେ ଯେତେ କେତେଟା ଭିଡ଼ିଓରେ ଆମେ କହିଥାଉ 50% ଅଫ୍ ଥାଏ, ଏ ଭିଡ଼ିଓ ଯଦି ଆମ ରିସେପସନରେ ଦେଖେଇବେ, ଯେଉଁମାନେ ସେ ଭିଡ଼ିଓ ନେଇକି ଆସୁଛନ୍ତି, ଆମେ ତାକୁ 50% ଅଫ୍ କରେଇଦେଉ।
ମାନେ ଗୋଟେ ଜଣେ ସମସ୍ୟା ନେଇକି ଆସୁଛି, ଜଣେ ଜଣଙ୍କର ରୋଗ ନେଇକି ଆସୁଛି, ଆଉ ଆପଣ ତାଙ୍କୁ ହସି ମଜିକି ବା ହସି ଖେଳିକି ଟ୍ରିଟମେଣ୍ଟ କଲା ଭଳିଆ ଲାଗୁଛି। ଡିଜିଟାଲ ଦୁନିଆ ବୋଧହୁଏ ଏଇଟା ଶିଖେଇ ଦେଲା ସାର୍, ମୋ ମତର ବ୍ୟକ୍ତିଗତ ମତ ଯେ ଆପଣମାନେ ସମସ୍ତେ ହସନ୍ତୁ, ଖେଳନ୍ତୁ। ମାନେ ଆ ପୂର୍ବରୁ ଆପଣ ଯେଉଁ ସିଟ୍ରେ ବସିଛନ୍ତି, ସେ ସିଟ୍ରେ ଯେଉଁମାନେ ଅତିଥି ବସିଥିଲେ, ସେମାନେ ପୁରସ୍କାର ବାଣ୍ଟୁଛନ୍ତି, ବୁଲି ବୁଲି ପୁରସ୍କାର ବାଣ୍ଟୁଛନ୍ତି।
ଆଜ୍ଞା।
ତ ଏମିତି ହେବା ଦ୍ୱାରା ସୋସିଆଲ ମିଡ଼ିଆରେ ହାଇପ୍ ହେଉଛି, ସୋସିଆଲ ମିଡ଼ିଆରେ ଆପଣଙ୍କର ଲୋକପ୍ରିୟତା ବଢ଼ୁଛି। ଏବେ କେବେ ରାସ୍ତାରେ ଆପଣଙ୍କୁ ଲୋକ ଦେଖିକି କହିଲେଣି, ସାର୍ ଆପଣ ଏମିତି ଫୁଟେଇ ଫାଟେଇ ଦିଅନ୍ତି ନା ସାର୍?
ବହୁତ ଜଣ, ବହୁତ ଜଣ ଯେବେ ବି ଯାଉ ଯେ ଦେଖିଲେ କି ହଁ ସାର୍, ଆପଣଙ୍କୁ ଗୋଟେ ଦେଖିଛି ଆଉ ମୁଁ ଚାହୁଁଛି ଆସିବା ପାଇଁ ଟ୍ରିଟମେଣ୍ଟ ପାଇଁ, ଆପଣ ନମ୍ବର ଦିଅନ୍ତୁ। ଏଇଟା ତ ଜେନେରାଲ କ୍ୱେଶ୍ଚିନ୍ ଗୋଟେ ସମସ୍ତଙ୍କର।
ରାସ୍ତା ଉପରେ କେହି କହିନାହାନ୍ତି, ସାର୍ ଟିକେ ମୋର ଫୁଟେଇ ଦିଅ?
ବହୁତ ଜଣ ଗାଡ଼ି, ମୁଁ ତ ହଠାତ୍ ଥରେ ମାନେ ଓଭରବ୍ରିଜ୍ ଥରେ ଯାଉଥିଲି, ଜଣେ ପୁରା ମୋତେ ଚେସ୍ କଲା ଭଳିଆ କଲା।
ହଁ।
ତାପରେ ମୁଁ ଭାବିଲି କିଏ ଗୋଟେ ଗୋଡ଼ଉଛି। ତାକୁ ସାର୍ ସାର୍, ମୁଁ ଟ୍ରିଟମେଣ୍ଟ ହେବାକୁ ଚାହୁଁଛି, ମୁଁ ଡରିଛି।
ଠିକ୍ ଅଛି ସାର୍, ମୁଁ ଯେଉଁ କିଛି ନୋଟ୍ କରିଥିଲି, ପେନ୍ ଆପଣ ଯେଉଁ ଫ୍ରି କରୁଛନ୍ତି, ବ୍ୟାକ୍ ପେନ୍ ଗଲା, ସିଆଟିକା ଗଲା ସାର୍, ମାଇଗ୍ରେନ୍ କଥା, ଆଉ ଗୋଟେ କପ୍ ଥେରାପି ଆପଣ କରୁଥିଲେ ସାର୍। ମାନେ ଜଣେ ଶୋଇଥିବ, ତା ପିଠିରେ ପାଖାପାଖି 20ରୁ 30ଟା କପ୍ ଲାଗିଥିବ, ତାପରେ ତା ପିଠିରୁ ବ୍ଲଡ଼ ବାହାରୁଥିବ।
ଆଜ୍ଞା।
ସେ ଥେରାପିଟା କ'ଣ ବା ସେ ଟ୍ରିଟମେଣ୍ଟଟା କ'ଣ ସାର୍, ଆଉ ତାର ପ୍ରୋସେସ୍ କ'ଣ?
ଆକ୍ଚୁଆଲି ସେଇଟା କପିଂ ଥେରାପି କହନ୍ତି। କପିଂ ଥେରାପି ବହୁତ ପ୍ରକାର ଥାଏ। ଗୋଟେ ଡ୍ରାଏ କପିଂ, ୱେଟ୍ କପିଂ। ମୁଁ ଜେନେରାଲି ଏବେ କହିବି। ଡ୍ରାଏ କପିଂ ମାନେ ଆପଣ ଯଦି ଜିମ୍ ଯାଉଛନ୍ତି କି କିଛି ବି ମସଲ୍ ଟାଇଟନେସ୍ ରହୁଛି, ପେନ୍ ରହୁଛି, ବେଶୀ ସମୟ ବସୁଛନ୍ତି କମ୍ପ୍ୟୁଟର ଆଗରେ, ଟ୍ରାଭେଲିଂ କରୁଛନ୍ତି, ସେଥିପାଇଁ ପେନ୍ ରହୁଛି, କପିଂ ଥେରାପି କଲେ ଇନଷ୍ଟାଣ୍ଟ ରିଲିଫ୍ ଲାଗେ। ଯେଉଁଟା ବ୍ଲଡ଼ ଯେଉଁଟା ବାହାରେ, ସେଟାକୁ ୱେଟ୍ କପିଂ କହନ୍ତି, ହିଜାମା ବି କହନ୍ତି। ତ ଆମ ବଡ଼ିରେ ଯେଉଁ ଆମେ କେମିକାଲ ଜିନିଷ ଖାଉଛେ, ମେଡ଼ିସିନ ଖାଉଛେ, ଆଉ ବେଶୀ ଆଲକୋହଲ କି ଆପଣ କନଜମ୍ପସନ୍ କରୁଛନ୍ତି କି ସ୍ମୋକିଂ କରୁଛନ୍ତି, ତ ସେଥିପାଇଁ ତ ଯଦି ଆମେ ୱେଟ୍ କପିଂ କରିବା, କପ୍ସ ଲଗେଇକି ଟିକେ ଟିକେ ପ୍ରିକ୍ କରିବାକୁ ପଡ଼େ, ଯେଉଁ ସର୍ଜିକାଲ ବ୍ଲେଡ଼ରେ ପ୍ରିକ୍ କରିକି ତାକୁ ସକ୍ସନ୍ କରାହୁଏ। କଲେ ତାର ଲିଭର, କିଡ଼ନୀ ସବୁ ପଏଣ୍ଟ ସବୁ ଥାଏ, ସେଇ ଜାଗାରେ ଲଗେଇଲେ କ'ଣ ମାନେ ସେ ଯେଉଁ ବ୍ଲଡ଼ ସବୁ, ଖରାପ ବ୍ଲଡ଼ ସବୁ ବାହାରି ଆସେ। ବାହାରି ଆସିଲେ ଆମ ବଡ଼ି ଡିଟକ୍ସ ହେଇଯାଏ। ଏଇଟା ଆପଣ ଜେନେରାଲି 30-40 ଦିନରେ ଥରେ କରିପାରିବେ। ଆଉ ଡ୍ରାଏ କପିଂ ଏଭ୍ରି 15 ଡେଜ୍ କି 20 ଡେଜ୍ ରିଲାକ୍ସେସନ୍ ପାଇଁ ବି କରିପାରିବେ, ଆପଣ ପେନ୍ ଥାଉ କି ନଥାଉ।
ମାନେ ଆପଣଙ୍କ କତିକି ଯେଉଁମାନେ ଯିବେ, ସେମାନେ ରୋଗ ନେଇକି ବି ମାନେ ଯିବାର ଆବଶ୍ୟକତା ନାହିଁ।
ନଗଲେ ଆଜ୍ଞା।
ମାନେ ଆପଣଙ୍କ କପ୍ଟା ରୋଷେଇ ଘରର ଚେମିନ ସାହାଯ୍ୟ କରିବ, ଚେମିନ ଭଳି ସାହାଯ୍ୟ କରିବ, ଠିକ୍ ତ?
ଖରାପ ବର୍ଜ୍ୟବସ୍ତୁ ବାହାର କରିଦେବ ବଡ଼ିରୁ।
ଏଇଆ ତ?
ଆଜ୍ଞା।
କିନ୍ତୁ ଠିକ୍ ଅଛି, ମୁଁ ଗୋଟେ ଥର ଆପଣଙ୍କ ପାଖକୁ ଯାଇଥିଲି, ଗଲା ପରେ ମୋର ଏଇଠି ଅକା ପଶିଥିଲା ସାର୍, କିନ୍ତୁ ଆପଣ ଗୋଟେ ଛୁଞ୍ଚି ଆଣିଥିଲେ ଆଉ ସେ ଛୁଞ୍ଚିକୁ ଟପ୍ ଟପ୍ କରିକି ମୋର ଏଇଠି ସବୁ ଫୁଟେଇ ଦେଇଥିଲେ।
ଓକେ।
ମୁଁ ପଚାରିଲି, ସାର୍ କ'ଣ ହେଲା? ଆପଣ କହିଲେ ଏୟାର ବାହାରିଗଲା। ମାନେ କ'ଣ ସେଇଟା? ଅକା ପଶିଲେ ମେଡ଼ିସିନ ଖାଇବେନି, ଆପଣଙ୍କ ପାଖକୁ ଯାଇ ଛୁଞ୍ଚି ଫୁଟା ଖାଇବେ?
ଆକ୍ଚୁଆଲି କ'ଣ ନା, ରକା ସେମିତି କିଛି ନଥାଏ। ଆମର ନର୍ଭଟା ଟାଣି ହେଇଯାଏ, ମସଲ୍ ତଳେ ଚାପି ହେଇଯାଏ।
ଆଚ୍ଛା।
ତାକୁ ଆମେ ମସଲଟାକୁ ଇନଷ୍ଟାଣ୍ଟଲି ନିଡିଲ୍ ମାରିକି ରିଲିଜ୍ କଲେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ଯେମିତି ଗୋଟେ କାଚ ଅଛି, ଟିକେ ପ୍ରିକ୍ କଲେ ଏମିତି କାଚଟା ଚଡ଼କିଯାଏ, ମସଲଟାକୁ ଟିକେ ପ୍ରିକ୍ କଲେ ମସଲ୍ ଖୋଲିଯିବ, ସାଙ୍ଗେ ସାଙ୍ଗେ ରିଲିଫ୍ ହେଇଯିବ।
ହୁଁ ହୁଁ
ଆମେ ଏତେ ମେଡ଼ିସିନ 10 ଦିନ 15 ଦିନ ଖାଇବା ଦରକାର ନାହିଁ, ଗୋଟେ ସେକେଣ୍ଡରେ ଠିକ୍ ହେଇଯିବ।
ଗୋଟେ ସେକେଣ୍ଡରେ ଅକା ପଶିବା ଠିକ୍ ହେଇଯିବ।
ଠିକ୍ ହେଇଯିବ।
କାଇରୋପ୍ରାକ୍ଟର ସାର୍ କ'ଣ?
କାଇରୋପ୍ରାକ୍ଟିକ୍ ହେଉଛି ଗୋଟେ ଅଲ୍ଟରନେଟିଭ୍ ମେଡ଼ିସିନ, ଯେଉଁଟାକି ବିନା ମେଡ଼ିସିନ, ବିନା ସର୍ଜରୀ ବୋନ୍କୁ ଆଡ଼ଜଷ୍ଟମେଣ୍ଟ କରିକି ଆମେ ସେଇଟାକୁ ଠିକ୍ କରିପାରୁଛେ। ପେନ୍କୁ, ସିଆଟିକା ହଉ କି ସ୍ଲିପ୍ ଡିସ୍କ ହଉ, ଯେଉଁ ବି ଆମର ସ୍ପାଇନ୍ ରିଲେଟେଡ୍ ପ୍ରୋବ୍ଲେମ୍ ସବୁ ଠିକ୍ ହେଇପାରୁଛି।
ଯଦି ସାର୍ ଡିଜିଟାଲ ନଥାନ୍ତା, ଡିଜିଟାଲ ମିଡ଼ିଆର ବା ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ସବୁ ନଥାନ୍ତା, ୟୁଟ୍ୟୁବ୍ ନଥାନ୍ତା, ଇନଷ୍ଟାଗ୍ରାମ ନଥାନ୍ତା, ଫେସବୁକ୍ ନଥାନ୍ତା, ଆଜି ଯେଉଁଠି ଆପଣ ପହଞ୍ଚିଛନ୍ତି, ଆପଣଙ୍କର ଟ୍ରିଟମେଣ୍ଟର ଶୈଳୀ ଯେଉଁମାନଙ୍କ ପାଖରେ ପହଞ୍ଚି ପାରିଛି, ତାହା ପହଞ୍ଚିଥାନ୍ତା କି?
ମୁଁ ଭାବୁଛି ଯଦି ଏଇସବୁ ଜିନିଷ ନଥାନ୍ତା, ମୁଁ ଯେଉଁ 5 କିଲୋମିଟର ଥିଲି, ମେ ବି 10 କିଲୋମିଟର ଯାଇ ଯାଇଥାନ୍ତି, ଆଉ ଯାଇପାରିନଥାନ୍ତି।
ଓ ଆଚ୍ଛା, 16 ବର୍ଷ ଭିତରେ ଆପଣ ଆପଣଙ୍କର ରେଡ଼ିୟସକୁ, ଆପଣ ଆପଣଙ୍କର ଲୋକପ୍ରିୟତାକୁ ମାତ୍ର 10 କିଲୋମିଟର ଭିତରେ ସୀମିତ ରଖିଥାନ୍ତେ।
5ରୁ 10 କିଲୋମିଟର ସୀମିତ ରହିଯାଇଥାନ୍ତେ, କାରଣ ସେତିକି ଯାଇକି ବାଣ୍ଟିଲା ବେଳକୁ ତ ଗୋଟେ ଦିନ ହିଁ ପଳାଏ।
ଏବେ ରେଡ଼ିୟସଟା କେତେ ବାଟ ଲମ୍ବିଲାଣି?
ଏବେ ଆମର ଓଡ଼ିଶା ବାହାରୁ ବି ଆସୁଛନ୍ତି, ଏମିତି ବି ନାଇଜେରିଆ ପେସେଣ୍ଟ ବି ଆସୁଛନ୍ତି, ସୋମାଲିଆ ପେସେଣ୍ଟ ବି ଆସୁଛନ୍ତି, ସାଉଦି ଆରବରୁ ବି ପେସେଣ୍ଟ ବି ଆସୁଛନ୍ତି ଆମ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ।
କ'ଣ କହୁଛନ୍ତି ସାର୍? ମାନେ ସାଉଦି ଆରବରୁ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଲୋକ ଆସୁଛନ୍ତି?
ଟ୍ରିଟମେଣ୍ଟ ଖାଲି ଟ୍ରିଟମେଣ୍ଟ ହେବା ପାଇଁ ବି ଆସୁଛନ୍ତି ନା, because ତାଙ୍କ ସେଠି ଗୋଟେ ସେସନ୍ 90,000, 1 ଲାଖ ପଡ଼ୁଛି। ମାନେ ବୁଲିକି ଯାଉଛନ୍ତି, ପ୍ଲସ୍ ଟ୍ରିଟମେଣ୍ଟ କରିକି ବି ହେଇଯାଉଛି ତାଙ୍କର।
ମାନେ ଓଡ଼ିଶାକୁ ଓଡ଼ିଶା ବୁଲିବା ହେଉଛି, ଟ୍ରିଟମେଣ୍ଟ ବି ହେଇଯାଉଛି, ସେ ପଇସାରେ ଆହୁରି ପଇସା ବଳି ବି ଯାଉଛି।
ପ୍ଲସ୍ ଟ୍ରିଟମେଣ୍ଟ ବି ହେଇଯାଉଛି। ବଳିକି ଯାଉଛି, ଭଲ ବି ହେଇଯାଉଛି ପେନ୍, ଯେଉଁଟାକି ବହୁତ ବର୍ଷ ବର୍ଷର ପେନ୍ ରହୁଛି।
ଆଚ୍ଛା ଆଚ୍ଛା, ମାନେ ଏମିତି କେତେଟା ଉଦାହରଣ ଅଛି ସାର୍ ଆପଣଙ୍କ ପାଖରେ?
ବହୁତ ସାରା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ମିନିମମ୍ 20-30 ଜଣ ପେସେଣ୍ଟ ତ ଏମିତି ମୁଁ ଦେଖିଥିବି ମିନିମମ୍। ଆହୁରି ଏବେ ବି ଚାଲିଛି ଟ୍ରିଟମେଣ୍ଟ।
ମାନେ ଇଣ୍ଡିଆ ବାହାରର ଲୋକ?
ଇଣ୍ଡିଆ ବାହାର ଲୋକ,
ମାନେ ଆପଣଙ୍କର ରେଡ଼ିୟସଟା ବର୍ତ୍ତମାନ ଇଣ୍ଡିଆ ବାହାରକୁ ପଳେଇଗଲାଣି।
ବାହାରେ ବି ଲୋକ ଆସୁଛନ୍ତି।
କିନ୍ତୁ ପ୍ରଶ୍ନ ପଚାରିବା ପୂର୍ବରୁ ମୋ ରେଡ଼ିୟସଟା ବି ଏତିକି ବାଟ ଯାଇନଥିଲା। ମୁଁ ଭାବିଥିଲି ଓଡ଼ିଶାର କେଉଁ କେଉଁ କୋଣରୁ ଆପଣଙ୍କ ପାଖକୁ ପେସେଣ୍ଟ ବା ରୋଗୀ ଆସୁଛନ୍ତି।
ନାଇଁ, ଓଡ଼ିଶା ପ୍ଲସ୍ ଇଣ୍ଡିଆ ପ୍ଲସ୍ ଇଣ୍ଡିଆ ବାହାରୁ ବି ଲୋକ ଆସୁଛନ୍ତି।
ଇଣ୍ଡିଆ ବାହାରୁ ଲୋକ ଆସୁଛନ୍ତି। ଆପଣ ସେଇ ସମୟରେ ଗୋଟେ ବଡ଼ ଚାର୍ଜ ବି ଆପଣ କରିପାରନ୍ତେ।
ଯେଉଁ ଧନୀକୁ ଅଧିକା ପଇସା, ଗରିବକୁ ଅଧିକା ପଇସା, ଧନୀକୁ ଅଧିକା, ସେମିତି କିଛି ନାହିଁ। ସମସ୍ତଙ୍କ ପାଇଁ ଚାର୍ଜ ସମାନ। ବାହାର ଲୋକ ବି ସେମାନେ ବି ପଚାରନ୍ତି, "Why this is so cheap?" ମୁଁ କହେ, ନାହିଁ, ଏଇଟା this is for everyone.
Okay, କିନ୍ତୁ ସାର୍, ଆପଣଙ୍କର କ୍ଲିନିଂ ସବୁ ଏସବୁ କ'ଣ ପ୍ରିମିୟର କ୍ଲିନିଂ, ମାନେ କ୍ଲିନିଂ ନା କ'ଣ ସାର୍, କେମିତି କ'ଣ ମାନେ ସୁବିଧା କ'ଣ?
ସେମାନେ ବି କୁହନ୍ତି। ଆମେ ଚାହୁଁ କି ସବୁବେଳେ ହାଇ ଲେଭେଲର ଟ୍ରିଟମେଣ୍ଟ ଦେବୁ ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ସବୁବେଳେ ହାଇ ଲେଭେଲର ରଖିବା ପାଇଁ, ଯେଉଁଟାକି ପେସେଣ୍ଟ କିଛି ସଫର ନ କରିକି କିଛି କମ୍ପ୍ଲେନ୍ ନ କରନ୍ତି କି ମୋର ଏଇଟା ପ୍ରୋବ୍ଲେମ୍ ହେଲା, ସେଇଟା ପ୍ରୋବ୍ଲେମ୍ ହେଲା। ଆଉ ଯଦି ବି କିଛି ମାନେ କମ୍ପ୍ଲେନ୍ କରନ୍ତି, ସାଙ୍ଗେ ସାଙ୍ଗେ ସେଇଟା ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରୁ।
ସର୍ଟ ଆଉଟ୍ କରିଦିଅନ୍ତି। ଆଉ କ'ଣ ସାର୍ ଆପଣ କହିବା ପାଇଁ ଚାହୁଁଛନ୍ତି? ଆମ କାର୍ଯ୍ୟକ୍ରମ ଯେହେତୁ ସମୟ ସ୍ୱଳ୍ପ ଭିତରେ ଆପଣଙ୍କୁ କିଛି କହିବା ପାଇଁ ସୁଯୋଗ ଦିଆଗଲା, ଆପଣ କ'ଣ କହିବେ ସାର୍?
ମୁଁ ଚାହୁଁଛି କି ଯେଉଁମାନଙ୍କର ବି ଆମର ପ୍ରୋବ୍ଲେମ୍ ଅଛି, ଅଣ୍ଟା ପେନ୍ ଅଛି କି ବ୍ୟାକ୍ ପେନ୍ ଅଛି, ସାଙ୍ଗେ ସାଙ୍ଗେ ଆଖି ବୁଜିକି ମେଡ଼ିସିନ ନ ଖାଇକି ଫାଷ୍ଟ ନିୟରେଷ୍ଟ ଫିଜିଓଥେରାପି ବା କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ। କାଇରୋପ୍ରାକ୍ଟିକ୍ ତ ବହୁତ କମ୍ ଅଛି, ଆପଣ ଚାହିଁଲେ ବି ଆମ କ୍ଲିନିକକୁ ଆସିପାରିବେ। ଆମେ ଚାହୁଁଛୁ କି ଓଡ଼ିଶାର ସବୁ ଜିଲ୍ଲା, ଯେଉଁ 30ଟା ଜିଲ୍ଲାରେ, ସବୁ ଜିଲ୍ଲାରେ ଗୋଟେ ଗୋଟେ କ୍ଲିନିକ୍ କରିବା ପାଇଁ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ଯଦି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଆମକୁ କଲ୍ କରନ୍ତୁ। ଆମ ନମ୍ବର ବି ଆପଣ ସବୁ ଇଣ୍ଟରନେଟ୍ରେ ମିଳିଯିବ। କଲ୍ କରନ୍ତୁ, ମୋ ସହିତ ଡିସ୍କସନ୍ କରନ୍ତୁ। ଡିସ୍କସନ୍ କରିବା ମାଗଣା ପୁରା ମୁଁ ରଖିଛି। ଅନଲାଇନ୍ କନସଲଟେସନ୍ ବି କରିପାରିବେ। କିଛି ବି ପ୍ରୋବ୍ଲେମ୍ ଅଛି, ମୁଁ ଡେଫିନେଟଲି 100% ଦେବି ଆପଣଙ୍କୁ ଠିକ୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁତ ମୂଲ୍ୟ ସମୟ ଆମକୁ ଦେଲେ। ଆପଣଙ୍କ ମାନେ ଚଲାପଥ ଯେମିତି ଆଗକୁ ଆଗକୁ ଯାଉ, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ବୟସ କେତେ ହେବ ସାର୍?
ମୋର ଏବେ 30।
30 ବର୍ଷ ବୟସ। 30 ବର୍ଷ ବୟସରେ ଡିଜିଟାଲ ଦୁନିଆ ଆପଣଙ୍କୁ ନେଇକି ଯୋଉଠି ପହଞ୍ଚେଇଛି, ଆହୁରି ଆପଣ ଆଗକୁ ଯାଆନ୍ତୁ।
ଧନ୍ୟବାଦ।
ଗୋଟେ କଥା ଖାଲି ଶେଷରେ କହିବି, "Go and Kiss the World", Subrata ବାଗଚିଙ୍କ ପୁସ୍ତକ। ଆପଣ ଯାଆନ୍ତୁ, ପୃଥିବୀକୁ ଚୁମା ଦେଇ ଆସନ୍ତୁ। ଓଡ଼ିଆ ପିଲା ହିସାବରେ, ଓଡ଼ିଶାର ପୁଅ ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରିବୁ। ବହୁତ ବହୁତ ଧନ୍ୟବାଦ sir.
Thank you so much.
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।